ଆତଙ୍କବାଦୀଙ୍କ ଟାର୍ଗେଟରେ ପାକିସ୍ତାନ ସୁପର ଲିଗ୍। ପାକିସ୍ତାନରେ ଚାଲିଥିବା ପିଏସ୍ଏଲ୍ ମ୍ୟାଚ୍ ଗୁଡ଼ିକ ଉପରେ ଆକ୍ରମଣ କରିବା ପାଇଁ ପ୍ରତିବନ୍ଧିତ ଆତଙ୍କବାଦୀ ସଂଗଠନ ଟିଟିପି ପକ୍ଷରୁ ଧମକ ମିଳିଛି। ବିଶେଷ କରି ବିଦେଶୀ ଖେଳାଳିଙ୍କୁ ଟାର୍ଗେଟ କରାଯାଉଥିବାରୁ ଏହା ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ପାଇଁ ଏକ ବଡ଼ ଚିନ୍ତାର ବିଷୟ ପାଲଟିଛି। ଆତଙ୍କବାଦୀମାନେ ବିଦେଶୀ ଖେଳାଳିଙ୍କୁ ଧମକପୂର୍ଣ୍ଣ ମେସେଜ ପଠାଇବା ଅଭିଯୋଗ ହୋଇଛି, ଯାହାଫଳରେ ଅନେକ ଖେଳାଳି ଟୁର୍ଣ୍ଣାମେଣ୍ଟ ଛାଡ଼ି ନିଜ ଦେଶକୁ ଫେରିଯିବାକୁ ବିଚାର କରୁଛନ୍ତି। ଏହି ଧମକ ପରେ ଲାହୋର, କରାଚି ଏବଂ ରାଉଲପିଣ୍ଡିରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଷ୍ଟାଡିୟମ ଚାରିପଟେ ସେନା ମୁତୟନ କରାଯାଇଛି। ପାକିସ୍ତାନରେ କ୍ରିକେଟ ଫେରିଥିବା ବେଳେ ଏବେ ପୁଣି ଥରେ ଆତଙ୍କବାଦର ଭୟ ସବୁକିଛି ବିଗାଡ଼ି ଦେଇଛି। ପୂର୍ବରୁ ଶ୍ରୀଲଙ୍କା ଦଳ ଉପରେ ହୋଇଥିବା ଆକ୍ରମଣ ପରି ସ୍ଥିତି ଯେମିତି ନ ଉପୁଜେ, ସେଥିପାଇଁ ପାକିସ୍ତାନ ସରକାର ଚେଷ୍ଟା କରୁଛନ୍ତି। କିନ୍ତୁ ବିଦେଶୀ ଖେଳାଳିମାନେ ଏବେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି। ଆତଙ୍କବାଦୀଙ୍କ ଟାର୍ଗେଟରେ ପାକିସ୍ତାନ ସୁପର ଲିଗ୍। ପାକିସ୍ତାନରେ ଚାଲିଥିବା ପିଏସ୍ଏଲ୍ ମ୍ୟାଚ୍ ଗୁଡ଼ିକ ଉପରେ ଆକ୍ରମଣ କରିବା ପାଇଁ ପ୍ରତିବନ୍ଧିତ ଆତଙ୍କବାଦୀ ସଂଗଠନ ଟିଟିପି ପକ୍ଷରୁ ଧମକ ମିଳିଛି। ବିଶେଷ କରି ବିଦେଶୀ ଖେଳାଳିଙ୍କୁ ଟାର୍ଗେଟ କରାଯାଉଥିବାରୁ ଏହା ପାକିସ୍ତାନ କ୍ରିକେଟ ବୋର୍ଡ ପିସିବି ପାଇଁ ଏକ ବଡ଼ ଚିନ୍ତାର ବିଷୟ ପାଲଟିଛି। ଆତଙ୍କବାଦୀମାନେ ବିଦେଶୀ ଖେଳାଳିଙ୍କୁ ଧମକପୂର୍ଣ୍ଣ ମେସେଜ ପଠାଇବା ଅଭିଯୋଗ ହୋଇଛି, ଯାହାଫଳରେ ଅନେକ ଖେଳାଳି ଟୁର୍ଣ୍ଣାମେଣ୍ଟ ଛାଡ଼ି ନିଜ ଦେଶକୁ ଫେରିଯିବାକୁ ବିଚାର କରୁଛନ୍ତି। ଏହି ଧମକ ପରେ ଲାହୋର, କରାଚି ଏବଂ ରାଉଲପିଣ୍ଡିରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ଷ୍ଟାଡିୟମ ଚାରିପଟେ ସେନା ମୁତୟନ କରାଯାଇଛି। ପାକିସ୍ତାନରେ କ୍ରିକେଟ ଫେରିଥିବା ବେଳେ ଏବେ ପୁଣି ଥରେ ଆତଙ୍କବାଦର ଭୟ ସବୁକିଛି ବିଗାଡ଼ି ଦେଇଛି। ପୂର୍ବରୁ ଶ୍ରୀଲଙ୍କା ଦଳ ଉପରେ ହୋଇଥିବା ଆକ୍ରମଣ ପରି ସ୍ଥିତି ଯେମିତି ନ ଉପୁଜେ, ସେଥିପାଇଁ ପାକିସ୍ତାନ ସରକାର ଚେଷ୍ଟା କରୁଛନ୍ତି। କିନ୍ତୁ ବିଦେଶୀ ଖେଳାଳିମାନେ ଏବେ ନିଜକୁ ସୁରକ୍ଷିତ ମନେ କରୁନାହାନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।